ମାରିନେଲେ ମାହାରୀ ନୃତ୍ୟଶିଳ୍ପୀ। ରାଜଧାନୀରେ ମାହାରୀ ନୃତ୍ୟଶିଳ୍ପୀଙ୍କ ବିରୋଧରେ ଆସିଛି ଠକେଇ ଅଭିଯୋଗ। ଉତ୍କଳ ଦିବସ ପାଇଁ ଦୁବାଇ ଓ ସିଙ୍ଗାପୁରରେ କାର୍ଯ୍ୟକ୍ରମ ହେବାକୁ କହି ମାରି ନେଇଛନ୍ତି 3.5 ଲକ୍ଷ ଟଙ୍କା। ମାହାରୀ ନୃତ୍ୟଶିଳ୍ପୀ ଶେଫାଳି ମହାନ୍ତିଙ୍କ ନାମରେ ଏପରି ଏକ ସଙ୍ଗୀନ ଅଭିଯୋଗ ଆସିଛି ଏବଂ ଅଭିଯୋଗ ଆଣିଛନ୍ତି ପଲଜନ ଏକ୍ସପ୍ରେସନ ଡ୍ୟାନ୍ସ ଏକାଡେମୀର 21 ଜଣ ନୃତ୍ୟଶିଳ୍ପୀ। ପ୍ରଥମେ ଲକ୍ଷ୍ମୀସାଗର ଥାନା, ପରେ ଡିସିପି ଏବଂ ଆଜି ସିପିଙ୍କ ନିକଟରେ ହୋଇଛି ଅଭିଯୋଗ। ପ୍ରତିବର୍ଷ ଦୁବାଇ ଓ ସିଙ୍ଗାପୁରରେ ରହୁଥିବା ଓଡ଼ିଆମାନେ ଗୌରବର ସହ ଉତ୍କଳ ଦିବସ ପାଳନ କରିଆସୁଛନ୍ତି। ଏହି ଅବସରରେ ଓଡ଼ିଶାରୁ ବିଭିନ୍ନ ନୃତ୍ୟ ସଂଗଠନର ନୃତ୍ୟଶିଳ୍ପୀ ଉଭୟ ଦେଶକୁ ଯାଇ ଓଡ଼ିଶାର କଳା ସଂସ୍କୃତି ପ୍ରଦର୍ଶନ କରିଥାନ୍ତି। ମାହାରୀ ନୃତ୍ୟଶିଳ୍ପୀ ଶେଫାଳି ମହାନ୍ତି ପଲଜନ ଏକ୍ସପ୍ରେସନ ଡ୍ୟାନ୍ସ ଏକାଡେମୀକୁ ଫେବୃଆରୀ ମାସରେ ଯାଇ ତାଙ୍କ ସଂସ୍ଥାର 21 ଜଣଙ୍କୁ ଉତ୍କଳ ଦିବସ ପାଇଁ ଦୁବାଇ ଓ ସିଙ୍ଗାପୁର ନେବାକୁ ପ୍ରସ୍ତାବ ଦେଇଥିଲେ। ଏହି ଯାତ୍ରା ପାଇଁ ଏକାଡେମୀର ନୃତ୍ୟଶିଳ୍ପୀଙ୍କ ପରିବାରବର୍ଗଙ୍କ ଭିସା ଓ ଅନ୍ୟାନ୍ୟ ଖର୍ଚ୍ଚ ବାବଦକୁ ମୋଟ 3.5 ଲକ୍ଷ ଟଙ୍କା ନେଇଥିଲେ। ଟଙ୍କା ନେବା ପରେ ତାଙ୍କର ଖୋଜ ଖବର ମିଳିନଥିଲା। ଏକାଡେମୀ ଉଭୟ ଦେଶର ଓଡ଼ିଆ ସଂଗଠନ ସହ ଯୋଗାଯୋଗ କରି ଜାଣିବାକୁ ପାଇଥିଲେ, କରୋନା ପାଇଁ 2 ବର୍ଷ ହେଲା ଉତ୍କଳ ଦିବସ ପାଳନ ହେଉନାହିଁ। ଏହାପରେ ମାହାରୀ ନୃତ୍ୟଶିଳ୍ପୀ ଏକାଡେମୀକୁ ଠକିଥିବା ନେଇ ପ୍ରଥମେ ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ ହୋଇଥିଲା। କିନ୍ତୁ ଅଭିଯୋଗ ପରେ ମଧ୍ୟ ପୋଲିସ କୌଣସି ଆଖିଦୃଶିଆ ପଦକ୍ଷେପ ନ ନେବାରୁ ଆଜି ସିପିଙ୍କ ନିକଟରେ ଅଭିଯୋଗ ହୋଇଥିବା ଅଭିଯୋଗକାରୀମାନେ କହିଛନ୍ତି।
ମୋ ନାଁ ହେଉଛି ସୁନୀତା ସିଂଘଲ ଆଜ୍ଞା। ପ୍ରଥମେ ଆମ ପାଖକୁ ଫୋନ୍ ଆସିଲା, ଆମର ପୁଅ ଯାଏ ଡାନ୍ସ ଇନଷ୍ଟିଟ୍ୟୁଟ୍ରେ ଡାନ୍ସ ଶିଖିବା ପାଇଁ। ସେ ସାର୍ ଫୋନ୍ କରିଲେ କି ମ୍ୟାଡ଼ାମ୍, ଦୁବାଇରେ ସିଙ୍ଗାପୁରରେ ଗୋଟେ ପ୍ରୋଗ୍ରାମ୍ ହେଉଛି ଆଉ ଆପଣ ପିଲାକୁ ଛାଡ଼ିବେ କି? ଆମେ କହିଲୁ ହଁ ଆଜ୍ଞା, କାହିଁକି ସାର୍ଙ୍କ ସାଙ୍ଗରେ ଆମର ବହୁତ ଚିହ୍ନା, ଆଗରୁ ବହୁତ ପୁରୁଣା ଚିହ୍ନା, ପୁଅ ବହୁତ ଆଗରୁ ଯାଉଥିଲା। ତ ଆମେ କହିଲୁ ହଁ ସାର୍, ଆମେ ଛାଡ଼ିବୁ। ତାପରେ ଲେଡ଼ିଜ୍ ମାନେ ବି ଯାଉଛନ୍ତି କାହିଁକି, ମୋତେ ବି ଅଫର୍ କରାଗଲା। ମୁଁ ବି କହିଲି ହଁ, ଆମେ ଯିବୁ। ସାର୍, ମୁଁ ବ୍ୟକ୍ତିଗତ, ମୁଁ ନିଜେ ପର୍ସନାଲି 1,25,000 ଟଙ୍କା ଦେଇଛି ୟା ବାବଦରେ।
କ'ଣ ଆପଣ ହେଲେ ବି ଡ୍ୟାନ୍ସ କରୁଥାନ୍ତେ ସେଇଠି?
ହଁ, ମୁଁ କରିଥାନ୍ତି, ମୋ ପିଲା, ମୋ ପୁଅ ବି କରିଥାନ୍ତି। ଆଉ ଠିକ୍ ପ୍ରୋଗ୍ରାମର 2 ଦିନ ଆଗରୁ, ଆମର 27ରେ ଯିବାର ଥିଲା, 27 ମାର୍ଚ୍ଚରେ ଯିବାର ଥିଲା, ଆମକୁ 24 ୟା 25ରେ ମେସେଜ ଆସିଲା କି ପ୍ରୋଗ୍ରାମ କ୍ୟାନସେଲ୍ ହେଇଯାଇଛି କୋଭିଡ଼ ପାଇଁ ଆଉ ପ୍ରୋଗ୍ରାମ ହେଇ ପୋଷ୍ଟପୋନ୍। ପ୍ରଥମେ କୁହାହେଲା ପୋଷ୍ଟପୋନ୍ ହେଇଯାଇଛି, ତାପରେ ଆମେ ଶୁଣିବାକୁ ପାଇଲୁ କି କ୍ୟାନସେଲ୍ ହେଇଯାଇଛି ଆଉ ଆମକୁ ଆମ ପଇସା 6 ୱିକ୍ସ ଭିତରେ ମିଳିଯିବ। କିନ୍ତୁ ଆଜି ଯାଏ ଆମ ପଇସା ଆମେ ପାଇନୁ ଆଜ୍ଞା। ବାରମ୍ବାର ମୁଁ ନିଜେ personally police station, Laxmisagar police station 6 କି 7 ଥର ଯାଇଛି, ଡିସିପି ଅଫିସ୍ 3 ଥର ଯାଇଛି, ଆଜି ଆସିକି କମିଶନର ଅଫିସ୍ ସାମ୍ନାରେ ଛିଡ଼ା ହେଇଛି ଆଜ୍ଞା। ବହୁତ ଦୌଡ଼ିଛୁ। 1,25,000 ଟଙ୍କା ସାଧାରଣ ଜିନିଷ ନୁହେଁ। ଆମ ଭଳିଆ ମିଡ଼ିଲ୍ କ୍ଲାସ୍ ଲୋକଙ୍କ ପାଇଁ 1,25,000 ଆଜ୍ଞା କୋଉଠି କୋଉ ଗଛରେ ଲାଗୁନି କି ଆମେ ତୋଳିକି ଦେଇଦେଲୁ ଖାଲି।
ମୋ ନାଁ ପ୍ରିୟଙ୍କା ସାମଲ। ନାଇଁ, ମୋର ଦୁଇଟା ଛୁଆ ଅମିତ ସାର୍ଙ୍କ ପାଖରେ ଡ୍ୟାନ୍ସ ଶିଖୁଥିଲେ। ଅମିତ ସାର୍ଙ୍କ ଥ୍ରୋରେ ଆମର ଗୋଟେ ପ୍ରୋଗ୍ରାମ୍ ହେଇଥାନ୍ତା ଦୁବାଇରେ। ତ ସେଥିପାଇଁ ମୋ ଛୁଆଙ୍କ ପାଇଁ ପାସପୋର୍ଟ ଆଣ୍ଡ ଭିଜା ପାଇଁ ଆମେ ଅମିତ ସାର୍ଙ୍କ ଥ୍ରୋରେ ସେ ଲେଡ଼ିକୁ ପଇସା ଦେଲୁ। ମୁଁ 50,000 ଦେଇଥିଲି।
ମୋ ନାଁ ହେଉଛି ଅମିତ କୁମାର ପାତ୍ର। ମୁଁ ଜଣେ ଡ୍ୟାନ୍ସ କୋରିଓଗ୍ରାଫର। ଏଇଠି 2013ରୁ ଡ୍ୟାନ୍ସ ମୁଁ ପିଲାମାନଙ୍କୁ ଶିଖାଉଛି। ଅଭିଯୋଗ ଏଇଟା ଯେ ଆମଠୁ ଗୋଟେ ଲେଡ଼ି, ଯିଏ ଜଣେ ମାହାରୀ ନୃତ୍ୟର ଡ୍ୟାନ୍ସର ଜଣେ, ତ ସିଏ ଆମଠୁ ଗୋଟେ ପ୍ରୋଗ୍ରାମ ହେବ, ମାନେ ଆମର ଉତ୍କଳ ଦିବସ ବାହାନାରେ ବାହାରେ ଆମର ଦୁବାଇ ଆଣ୍ଡ ସିଙ୍ଗାପୁରରେ ଗୋଟେ ପ୍ରୋଗ୍ରାମ ଅଛି ବୋଲି କହିକି ସେ ଆମଠୁ ଭିଜା ଆଣ୍ଡ ପାସପୋର୍ଟ ପାଇଁ, ଟିକେଟ୍ସ ପାଇଁ ପଇସା ନେଇଥିଲେ, ଯେଉଁଟାକି ଆମେ ଯେତେବେଳେ ଜାଣିଲୁ ସେଇଟା ଫ୍ରଡ଼୍ ବୋଲି, ଆମେ ତାଙ୍କୁ ଯେତେବେଳେ ପଚାରିଲୁ, ତାପରଠୁ ସେ ଆମକୁ ଆଉ ଦେଖା ଦର୍ଶନ ଦେଉନାହାନ୍ତି। ମାନେ ପଇସା ମାଗିଲେ ବି ଆଜି ଦେବୁ କାଲି ଦେବୁ କହିକି ବହୁତ ଦିନ ଗଡ଼େଇଲେ। ତାପରେ ଆମେ ତାକୁ କେସ୍ ଦେଲୁ ଲକ୍ଷ୍ମୀସାଗର ଥାନାରେ। ତ ସେମାନେ ତାକୁ ଫୋନ୍ କଲେ ବହୁତ ଥର। ସେ କହିଲେ ସାର୍, ଆମେ ଆସିକି ଦେଇଦେବୁ ଦେଇଦେବୁ, ଏମିତି ହେଇକି 3-4 ଥର ଗଡ଼ିଲା, ମାନେ ପାଖାପାଖି ଦେଢ଼ ମାସ ଗଡ଼ିଗଲା। ଶେଫାଳିକା ମହାନ୍ତି, ତାକୁ ଆମେ ଟଙ୍କା ଦେଇଥିଲୁ। ଆଉ ତାଙ୍କ ହଜବେଣ୍ଡଙ୍କ ନାଁ ହେଉଛି ଦେବାଶିଷ ମହାନ୍ତି। ସିଏ ଆମଠୁ 3.5 ଲକ୍ଷ ଟଙ୍କା ନେଇଥିଲେ। ଆମକୁ କହିଥିଲେ ଯେ ଆମେ ଆପଣଙ୍କର ଭିଜା, ଟିକେଟ୍, ପାସପୋର୍ଟ ସବୁ ବନେଇକି ଦେବୁ, ତ ସେଥିପାଇଁ ଏଇଟା ପଇସା। ଆଉ ପଇସା ଆମେ ତାକୁ କିଛି ଅଧିକ ମାନେ ସେଇଠିକି ଯିବା ପାଇଁ ପଇସା ଦେଉନଥିଲୁ। ଆମେ ତାକୁ ଦେଇଥିଲୁ କି ଭିଜା, ପାସପୋର୍ଟ ଆଣ୍ଡ ଟିକେଟ୍ସ ପାଇଁ।
କେତେ ଟଙ୍କା ଦେଇଥିଲେ?
3.5 ଲକ୍ଷ ଟଙ୍କା ଆମେ ଦେଇଥିଲୁ। ଆମେ 21 ଜଣ ଯାଇଥାନ୍ତୁ।
ଭୁବନେଶ୍ୱରରୁ ଆଦର୍ଶ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।